ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ି ଉପରକୁ ବୋମା ମାଡ଼। ବୈଠକ ସାରି ଫେରିବା ବେଳେ କେନ୍ଦୁଝର ମଣ୍ଡୁଆ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ରାଜନୈତିକ ଆକ୍ରୋଶର ଅଭିଯୋଗ ଆଣିଲେ ମୋହନ ମାଝୀ। ଟ୍ୱିଟ୍ କରି ନବୀନ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ଘନୀଭୂତ ହେବାରେ ବିଳମ୍ବ କରୁଛି ଆଣ୍ଡାମାନ ସାଗରର ଘୂର୍ଣ୍ଣିବଳୟ। ଲଘୁଚାପରେ ପରିଣତ ହେବାକୁ ଲାଗିପାରେ ଆହୁରି 36 ଘଣ୍ଟା। ଦକ୍ଷିଣ ଚୀନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଥିବାରୁ ହୋଇପାରୁନି ଶକ୍ତିଶାଳୀ। ଓଡ଼ିଶାରେ ବି କୋଇଲା ଅଭାବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମାଧାନ ପାଇଁ ଅନୁରୋଧ କଲା ୟୁସିସିଆଇ। ଶକ୍ତି ରାଷ୍ଟ୍ରମନ୍ତ୍ରୀ କହିଲେ ଏପର୍ଯ୍ୟନ୍ତ ହୋଇନି ସମସ୍ୟା। ସେପଟେ ଦେଶରେ ବିଜୁଳି ସଙ୍କଟ ନଥିବା କହିଲେ କେନ୍ଦ୍ର ଶକ୍ତିମନ୍ତ୍ରୀ। ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ତତ୍ତ୍ୱ। ଅଫିସରଙ୍କୁ ଗୋଲାମ କହି ତାଗିଦ କଲେ ବିଶେଶ୍ୱର ଟୁଡୁ। କେନ୍ଦୁଝରରେ ସମୀକ୍ଷା ବୈଠକ ବେଳେ ରାଗିଯାଇ ଶାଳୀନତାର ସୀମା ଟପିଗଲେ ମୋଦିଙ୍କ ମନ୍ତ୍ରୀ। ଲଖିମପୁର ହିଂସା ମାମଲାରେ ୟୁପି ଏସ୍ଆଇଟି ଦେଲା ଦ୍ୱିତୀୟ ଏଫଆଇଆର। ଦର୍ଶାଇଲା ବିଜେପି କର୍ମୀଙ୍କ ଉପରେ ହୋଇଛି ଆକ୍ରମଣ, ହେଲେ ଚାଷୀଙ୍କ ମୃତ୍ୟୁ ନେଇ ନୀରବ। ସେପଟେ ତଦନ୍ତକାରୀ ଅଧିକାରୀଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଆଶିଷ ମିଶ୍ରା। ଏବଂ ପୂଜାରେ ଗରମ ହୋଇଥାନ୍ତା ବାବୁଙ୍କ ପକେଟ, ସବୁ ସାରିଦେଲା ଭିଜିଲାନ୍ସ। ରାଜ୍ୟ ସରକାରଙ୍କ 3 ବଡ଼ ଅଧିକାରୀ ଗିରଫ, 22 ଲକ୍ଷରୁ ଅଧିକ ଟଙ୍କା ଜବତ।